ଆପଣ ରାସ୍ତାକଡ଼ରେ ଗାଡ଼ି ପାର୍କିଂ କରୁଛନ୍ତି କି? ଗ୍ୟାରେଜ ଅଭାବରୁ ଘର ଆଗ ରାସ୍ତାରେ ଗାଡ଼ି ରଖି ଅଚିନ୍ତା ନିଦରେ ଶୋଉଛନ୍ତି କି? ଆପଣ ଭାବୁଛନ୍ତି କି କମିଶନରେଟ୍ ପୋଲିସ ଆପଣଙ୍କ ସୁରକ୍ଷାରେ ଅଛି? ତାହେଲେ ଆପଣ ଭୁଲ ଭାବୁଛନ୍ତି। ଜଣେ ଟ୍ରାକ୍ଟର ମାଲିକଙ୍କ ମୁହଁରୁ ତାଙ୍କ ଟ୍ରାକ୍ଟର ଚୋରି ଆଉ ପୋଲିସର ନିଷ୍କ୍ରିୟତାର କାହାଣୀ ଶୁଣନ୍ତୁ। ସେ 15 ଦିନ ହେବ କିଭଳି ରାଜଧାନୀରୁ କଟକ ପର୍ଯ୍ୟନ୍ତ ନିଜ ଟ୍ରାକ୍ଟରକୁ ଖୋଜି ବୁଲୁଛନ୍ତି। ଏପରିକି ଟ୍ରାକ୍ଟର ଯାଇଥିବା ରୁଟ୍ର ସମସ୍ତ ସିସିଟିଭି ଭିଜୁଆଲ ମଧ୍ୟ ସଂଗ୍ରହ କରିଛନ୍ତି ଓ ପୋଲିସକୁ ଦେଇଛନ୍ତି। ହେଲେ ସିସିଟିଭି ଭିଜୁଆଲ ପାଇବା ପରେ ବି ମଞ୍ଚେଶ୍ୱର ଥାନା ପୋଲିସ ନିଦ୍ରାରେ। ନା ଖୋଜୁଛି ନା ଚୋରକୁ ଧରୁଛି। ପଚାରିଲେ କହୁଛି ବହୁତ କେସ୍ ଅଛି, ତୁମ ପାଳି ପଡ଼ିଲେ ଦେଖିବା। ଏନେଇ ଗାଡ଼ି ମାଲିକଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ମାନସ ମହାପାତ୍ର।
କମିଶନରେଟ୍ ପୋଲିସର slogan "We care, we dare"। ପ୍ରକୃତ ପକ୍ଷେ ଏ ସ୍ଲୋଗାନର ରାଜଧାନୀରେ ଉଡ଼ିଛି ଧଜିଆ। ଆମେ ଏଥିପାଇଁ ଏକଥା କହୁଛୁ, ମଞ୍ଚେଶ୍ୱର ଥାନାରେ ଗତ 1 ତାରିଖ ରାତିରେ ଗୋଟିଏ କମ୍ପ୍ଲେନ୍ ହେଲା ଟ୍ରାକ୍ଟର ଚୋରି ହେବାର ଏବଂ ଯିଏ ଅଭିଯୋଗକାରୀ ଥିଲେ ସିଏ ପରବର୍ତ୍ତୀ ସମୟରେ ବିଭିନ୍ନ ଜାଗାକୁ ଗଲେ, ସିସିଟିଭି ଚେକ୍ କଲେ ଏବଂ ଏଇ ଯେଉଁ ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବିଭିନ୍ନ ଜାଗାରୁ ଗାଡ଼ିଟି ପାସ୍ କରି କଟକ ପର୍ଯ୍ୟନ୍ତ ଗଲା ଏବଂ ସବୁ ଜାଗାର ସିସିଟିଭିକୁ ଯିଏ ଅଭିଯୋଗକାରୀ ଅଛନ୍ତି ସେ କଲେକ୍ଟ କଲେ, ମଞ୍ଚେଶ୍ୱର ଥାନାର ଯିଏ ଥାନାଧିକାରୀ ଅଛନ୍ତି ତାଙ୍କ ସାମ୍ନାରେ ଆଣିକି ପ୍ରଡ୍ୟୁସ୍ କଲେ। ତଥାପି ଘଟଣାକୁ ପାଖାପାଖି 15 ଦିନ ବିତି ଯାଇଥିଲେ ମଧ୍ୟ ପୋଲିସ ଏ ପୁରା ଘଟଣାରେ ନିଷ୍କ୍ରିୟ ହୋଇଯାଇଛି ଏବଂ ଯିଏ ଅଭିଯୋଗକାରୀ ଅଛନ୍ତି ତାଙ୍କୁ କୋଅପରେଟ୍ କରୁନି। ପ୍ରକୃତ ପକ୍ଷେ ଘଟଣା କ'ଣ ହେଇଥିଲା ଆମେ ଆଲୋଚନା କରିବା।
ଆମର 1 ତାରିଖ ଦିନ ଦିନରେ ବିଏମ୍ସିର କାର୍ଯ୍ୟ ଚାଲୁଥିଲା, ରୋଡ଼ କାମ ଚାଲୁଥିଲା। ସେଇଦିନ ସେଇ ରୋଡ଼କୁ କଭର କରିବା ପାଇଁ ଲୋକମାନେ ଯିବା ଆସିବା କରିକିରି ନଷ୍ଟ କରିଦେବେ ବୋଲି ଟ୍ରାକ୍ଟରଟି ଥୁଆ ହେଇଥିଲା ରୋଡ଼ କ୍ଲୋଜ୍ ପାଇଁ। ଆମେ ସେଦିନ ଥୋଇକି ଯାଇଛୁ 1 ତାରିଖ ଦିନ ରାତିରେ। ରାତିରେ ଦେଇଛୁ, 2 ତାରିଖ ଦିନ ସକାଳୁ ଆସି ଦେଖୁ ତ ଟ୍ରାକ୍ଟରଟି ନାହିଁ। ତାପରେ ମୁଁ ମୋ ତରଫରୁ ଯାଇ ସିସିଟିଭି ଫୁଟେଜ୍ ଯାଇ ଦେଖିଲି, ସେ ଯେଉଁ ସେଇ ଟ୍ରାକ୍ଟର ଯେଉଁଠି ରହେ ସେଇ ପାଖାପାଖିର ସିସିଟିଭି ଫୁଟେଜ୍, ଟ୍ରାକ୍ଟରଟି ଜଣେ ମୁଖା ପିନ୍ଧି ଯାଉଛି ଏବଂ ଟ୍ରାକ୍ଟରଟି ଧରି ଆସୁଛି। କେତେ ନା 12:30 ଟାଇମିଂରେ ଆସୁଛି। ତାପରେ ସିସିଟିଭି ଫୁଟେଜ୍ ମୁଁ କହିଲି ଏଇ ବାଟ ଦେଇ ଆସିଛି ମାନେ ପୁଣି କେଉଁଠି କ୍ରସ୍ କରିଛି। ସବୁ ଯାକ ଉଣ୍ଡାଳିଲା ପରେ ସେ ଯେଉଁ ଭାଗବତ ସନ୍ଧାନ ଟର୍ଣ୍ଣିଂ ପଏଣ୍ଟରେ ଦେଖିଲି, ତାପରେ ମେଟ୍ରୋ ବଜାରରେ ଦେଖିଲି, ତାପରେ ଏପଟରେ ସମ୍ ହସ୍ପିଟାଲ ଯେଉଁ ହେଉଛି ସେଠୁ ବି ଦେଖିଲି ଗାଡ଼ିଟି ଯାଉଛି। ଟୁୱାର୍ଡ଼ସ୍ ଲାଷ୍ଟ ଟାଇମ୍ ଆମେ ଦେଖିଲୁ ଓମ୍ପିରେ, ଓମ୍ପି ଏବଂ ଲିଙ୍କ ରୋଡ଼ରେ ବି ସ୍କୁଟି ତିନିଟାକୁ ଉଠେଇକିରି ସେ ପେଟ୍ରୋଲ ପକାଉଛନ୍ତି, ଗାଡ଼ି you turn ମାରିକିରି ଆସିଛି। ଏମିତି ସବୁ ଦେଖିକିରି ସବୁ ସାର୍ଙ୍କୁ ଆମେ ସିସିଟିଭି ଫୁଟେଜ୍ ଦେଇଦେଇଛୁ। କିନ୍ତୁ ତାପରେ ସେ ଯେଉଁ ଆହୁରି ତଦନ୍ତ କରିବା ପାଇଁ ମୁଁ ଚାହୁଁଛି ଯେ ଯେହେତୁ ସେ ଯେଉଁ ପିଲା ତିନି ଜଣ ସେ ଯେଉଁ ପେଟ୍ରୋଲ ପକେଇଲେ ସେ ଟୁୱାର୍ଡ଼ସ୍ ବାଦାମବାଡ଼ି ଆଡ଼କୁ ଗଲେ, ବାଦାମବାଡ଼ିରୁ ଟୁୱାର୍ଡ଼ସ୍
ପିଲା 3 ଜଣ ଆଜ୍ଞା କିଏ?
ସେ ପିଲା ତିନି ଜଣ କିଏ ଆମେ ବି ଜାଣିନୁ, କାହିଁକିନା ସେ ସ୍କୁଟି ସହ ଟ୍ରାକ୍ଟରରେ ଉଠିଛନ୍ତି ଏବଂ ସେ ଲିଙ୍କ ରୋଡ଼ ପେଟ୍ରୋଲ ପମ୍ପରେ ଓହ୍ଲେଇଛନ୍ତି। ଓହ୍ଲେଇଲା ଭିତରେ ସେ ପେଟ୍ରୋଲ ବି ପକେଇଛନ୍ତି। ସେଇ ତିନି ଜଣଙ୍କୁ ଆମେ କହିଲୁ ଟ୍ରାକ୍ଟର ଯଦି ନ ମିଳେ କାଳେ ସେ ପିଲା ତିନି ଜଣ ଗାଡ଼ି ନମ୍ବର ମିଳିଗଲେ। ଏମିତି ଭିଜୁଆଲ ଉଣ୍ଡାଳି ଉଣ୍ଡାଳି ଆମେ ଅପ୍ ଟୁ କେଉଁ ଯାକେ ଆମେ ବାଦାମବାଡ଼ି ଦୋଳମୁଣ୍ଡେଇ ଯାକେ ଯାଇଛୁ। ତାପରେ ଆଗକୁ ଆଗକୁ ଆସ୍ତେ ଆସ୍ତେ ପ୍ରାଇଭେଟ୍ ଲୋକଙ୍କର ସିସିଟିଭି ଫୁଟେଜ୍ ବି କଟିଯାଉଛି। ସାର୍ଙ୍କୁ ଆସି ବି ଅନୁରୋଧ କଲୁ, ସାର୍ ସେଠି ପଠେଇଲେ କାହିଁକିନା ଟାଇମ୍ ଡ୍ୟୁରେସନ୍ ଇଏ ହେଇଗଲା ବେଳକୁ ସିସିଟିଭି ଫୁଟେଜ୍ କଟିଯାଉଛି, ତେଣୁକରି ଆପଣ ଟିକେ ପଠେଇଲେ ହଁ ଦେଖିବା ଯିବେ, ଆମ ପାଖରେ ତ ସମୟ ନାହିଁ, ଖାଲି କ'ଣ ଆପଣଙ୍କର କେସ୍, ଅନେକ କେସ୍ ଅଛି, ଏଇଭଳିଆ କହିକିରି ଆମକୁ ଇଏ କରାଉଛନ୍ତି।
ଆପଣ ଥାନାଧିକାରୀଙ୍କୁ କେବେ ଭେଟିକି ଏ ଘଟଣା ଜଣାଇଛନ୍ତି?
ହଁ, ଥାନାଧିକାରୀଙ୍କୁ ଆମେ ବି ଭେଟିକିରି କହିଛୁ, ଥାନାଧିକାରୀ ବି କହିଛନ୍ତି ହଁ ଦେଖିବା ଇଏ କରିବା, ଆଉ ସେଇଟା କେବଳ ଆପଣଙ୍କ କେସ୍ ନୁହଁ, ଏମିତି ଦୁନିଆ ଲୋକଙ୍କର କେସ୍ ଆସୁଛି, ଆମେ କ'ଣ କରିବୁ, ଆମ ପାଖରେ ସମୟ ନାହିଁ ବି, ଷ୍ଟାଫ୍ ବି ନାହାନ୍ତି।
ଆପଣଙ୍କ କେସ୍ରେ ଆଜ୍ଞା ଗୁରୁତ୍ୱ ନ ଦେବାର କାରଣ କ'ଣ?
କାରଣ ସେଇଟା ତ ହେଉଛି ଆଶ୍ଚର୍ଯ୍ୟ କଥା। ସିଏ ଭାବୁଛନ୍ତି ହଁ ଟ୍ରାକ୍ଟରଟା ତ ବୋଧେ ହଜିଗଲା, ହଁ ଏମିତି ଆମକୁ ଏକ୍ଜାମ୍ପଲ୍ ଦେଉଛନ୍ତି। ସେ ଲୋକଙ୍କର ଝିଅ ପଳେଇଛି, ସିଏ ବି ଆସିକି ବସୁଛି, ସିଏ ତାର ଟାଟା ଏସି ପଳେଇ ସିଏ ବି ଆସିକି ବସିଛି, ଏମିତି ଆମକୁ ଏକ୍ଜାମ୍ପଲ୍ ଦେଉଛନ୍ତି। ଆମେ କ'ଣ କରିବୁ? ସେଇଥିରୁ ମୁଁ ଆଉ ମୋ ସାନ ଭାଇ ସେ ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ପିଲା, ସିଏ ବି ପରିବାର ପ୍ରତିପୋଷଣ କରୁଥିଲେ। ତେଣୁକରି ଆଉ ଗୋଟେ କଥା, ଯାହା ଉପରେ ବି ଡାଉଟ୍ ଆମେ ସସ୍ପେକ୍ଟ କରୁଛୁ ତାକୁ ଟିକେ ଆଣି ପଚାର ଥାନାରେ ଇଏ କର, ତାକୁ ଏପର୍ଯ୍ୟନ୍ତ ପଚାରିଲେନି କି ଇଏ କରିପାରିଲେନି।
ଆଜ୍ଞା, ଏଇ ଯୋଉ ନିଷ୍କ୍ରିୟତା ପଛରେ ଆପଣ ସନ୍ଦେହ କରୁଛନ୍ତି କି ପୋଲିସ ଆଉ ଏଇ ଯୋଉ ଅଭିଯୁକ୍ତ ତାଙ୍କ ଭିତରେ କିଛି ନେକ୍ସସ୍ ଅଛି ବୋଲି?
ମୋତେ ସେଇ ସନ୍ଦେହ ଆସିଯାଉଛି, ତାଙ୍କ ଭିତରେ ବୋଧେ ନେଗୋସିଏସନ୍ ଅଛି। ସିଏ କେବଳ ଆମକୁ ମନ ବୁଝେଇବା ପାଇଁ ପୋଲିସ ଛାଡ଼ି ଦେଉଛନ୍ତି, ଏଠି ସିସିଟିଭି ଧରି ଆଣିଲେ, ଏଇ ଦେଖ ତମରି ଆଗରେ ଆମେ ଚେକ୍ କଲୁ, ଏଇ କିଛି ହେଲାନି, ଆମେ କ'ଣ କରିବୁ, ଲୋକ ଚିହ୍ନି ପାରୁନୁ। ଏଇଭଳିଆ ମୋତେ ସନ୍ଦେହ ସେଇ ଆଡ଼କୁ ମୋର ଗତି କରିଯାଉଛି ଯେ କାଳେ ତାଙ୍କ ଭିତରେ ବି ନେଗୋସିଏସନ୍ ଥାଇପାରେ।
ଗୋଟେ ଚୋରି କେସ୍ରେ ଆଜ୍ଞା ଇନଭେଷ୍ଟିଗେସନ ଦାୟିତ୍ୱ ପୋଲିସର ରହିବା କଥା, କିନ୍ତୁ ଆପଣ କଟକ ପର୍ଯ୍ୟନ୍ତ ଯାଇଛନ୍ତି, ପ୍ରତ୍ୟେକଟି ଟିଟ୍ ବିଟ୍ରୁ ଆପଣ ସିସିଟିଭି କଲେକ୍ଟ କରିଛନ୍ତି, ତଥାପି ପୋଲିସ କୋଅପରେଟ୍ କରୁନି, କ'ଣ କହିବେ?
ଏଥିରୁ ଆଉ କ'ଣ କରିବେ, ଜନସାଧାରଣଙ୍କର ପୋଲିସ ଉପରୁ ଭରସା ହିଁ ତୁଟିଯିବ।
କଥାରେ ଅଛି, ମୁଁ ଶୁଣିଥିଲି ଯେକୌଣସି ଜାଗାରେ ଯେକୌଣସି ଘଟଣା ହୁଏ ପୋଲିସ ପଛରେ ହିଁ ପହଞ୍ଚେ ଏବଂ କହିଦିଏ। ମୁଁ ଏବେ ନିଜେ ଉପଲବ୍ଧି କରୁଛି ଇଏ ସିଷ୍ଟମ୍ ହେଉଛି ସେଇଆ ବୋଧେ, ପୋଲିସ ହିଁ ପଛରେ ପହଞ୍ଚିବ କେବଳ ମନ ବୁଝିବା ପାଇଁ, କିନ୍ତୁ ପୋଲିସ ଆଗରୁ ଜାଣିଥିବ ସବୁ କଥା। ଏଇଆ ହିଁ ପୋଲିସ ଉପରୁ ଭରସା ହିଁ ତୁଟି ଯାଉଛି ଆମର।
ଏଥିରୁ ଗୋଟିଏ କଥା ସ୍ପଷ୍ଟ ଯେ କୌଣସି ନା କୌଣସି ଜାଗାରେ ପୋଲିସର ନିଷ୍କ୍ରିୟତା ରହିଛି, ଯାହାଫଳରେ ଜଣେ ଅଭିଯୋଗକାରୀ ବିଫଳ ହେବା ପରେ ଗଣମାଧ୍ୟମର ଦ୍ୱାରସ୍ଥ ହୋଇଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଷ୍ଣୁ ତରାସିଆଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।